ପାର୍ଟି ପାଇଁ ସମସ୍ତେ ଅଛନ୍ତି, ଏକା ଗିରିଶ ହିଁ ରହିପାରିଲେନି। ଏତିକି ବେଳେ ତାଙ୍କର କାମରେ ଯିବାର ଥିଲା।
ଭାଉଜ, ଆରେ ଆମେ ସମସ୍ତେ ନାଚୁଛୁ ଏଠି, ତମେ ଏଠି ଏକୁଟିଆ କାହିଁ ଠିଆ ହେଇଛ?
ନାଇଁ, ଏମିତି।
ତମେ ନାଇଁ କହିଲେ ହବ? ମୁଁ ଠିକ ଜାଣିଛି, ଭାଇ ଘରେ ନାହାନ୍ତି ବୋଲି ତମ ମନ ଦୁଃଖ ନା?
ଦେଖୁନ ରାଖୀ, ଆଜି ଭଳି ଦିନରେ ସମସ୍ତେ ଏନ୍ଜୟ କଲାବେଳେ ତମ ଭାଇଙ୍କର ଅଫିସ କାମ, ସେଥିରେ ତାଙ୍କୁ ବାହାରକୁ ଯିବାକୁ ପଡ଼ିଲା। ଆଜି ସମସ୍ତେ ଘରେ ଏକାଠି ଥିଲେ କେତେ ମଜା ଆସିଥାନ୍ତା ନା?
ଓହୋ ଭାଉଜ, ତମେ ସେମିତି କହିଲେ ହବ? ଭାଇଙ୍କର କ'ଣ କାମ ପଡ଼ିଯାଇଥିବ। ଆଉ ଛାଡ଼େ ସେ କଥା, ତମେ ଆସିଲ ନାଚିବ, ଆସ ଆସ ଆସ।
ସମୟ ନୂଆ ବର୍ଷ ଦିଏ ପୁଣି ନୂଆ ବିଶ୍ୱାସ।
ଆଜି ବହୁତ ଭଲ ମୌକା ଅଛି। ଆଜି ମୁଁ ମୋ ମନର କଥା ନିଶ୍ଚୟ ବୀରଙ୍କୁ କହିବି।
ଏଇଠି ଏଇଠି ଶୁଣୁଛ? ଶୁଣ, ଆମେ ସମସ୍ତେ ମାସ୍କ ପିନ୍ଧିଛେ, ନାଗୁଣୀ ଯଦି ମାସ୍କ ପିନ୍ଧିକି ଘର ଭିତରକୁ ପଳେଇ ଆସିବ। ଶୁଣ ଶୁଣ, ତମେ ମୋ ହାତ ଧର, ତମେ ଛାଡ଼ନି ହାତ।
ରାଖୀ, ରାଖୀ, ରଙ୍ଗ ନମ୍ବର। ମୁଁ ବିଶାଲ ନୁହେଁ, କୁନା।
କୁନାଇ।
ଆରେ ରାଖୀ, ତମେ ମୁହଁରେ ଏଗୁଡ଼ା ସବୁ କ'ଣ ଲଗେଇଛ? ଜମାରୁ ବି ଭଲ ଦେଖାଯାଉନି, ପୁରା ଫନି ଲାଗୁଛ।
ବିଶାଲ, ମୁଁ ରାଖୀ ନୁହଁ, ମୁଁ ଅଳକା।
ଓ ସରି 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 ଅଳକା ଭାଉଜ, ମୁଁ ଆକ୍ଚୁଆଲି ତମକୁ ରାଖୀ ଭାବିଦେଲି। Okay, you enjoy, enjoy, enjoy.
Will you dance with me, my beautiful wife? I mean, ତମେ ମୋ ସହିତ ଡାନ୍ସ କରିବାକୁ ଚାହିଁବ?
ଭାଇ, ତୁ କେମିତି ଜାଣିଲୁ ଇଏ ଭାଉଜ ବୋଲି? I mean, ଏତେ ବର୍ଷ ପରେ ବି ଅନ୍ୟମାନେ ପରସ୍ପରକୁ ଚିହ୍ନିବାରେ ଭୁଲ କରୁଛନ୍ତି, ହେଲେ ତୁ ତ ସାଙ୍ଗେ ସାଙ୍ଗେ ଜାଣିଦେଲୁ ଇଏ ଭାଉଜ ବୋଲି। କେମିତି ଜାଣିଲୁ ଭାଇ?
କୁହୁ, ତ ଭାଉଜଙ୍କୁ ମୁଁ ଆଖି ବନ୍ଦ କରି ବି ଚିହ୍ନି ପାରିବି, କାରଣ ଏଇଟାକୁ କୁହାଯାଏ ଟ୍ରୁ ଲଭ୍।
ଆରେ ବା!
ହଁ, ଚିହ୍ନିବେନି କେମିତି? ଏ ଅଲାଜୁକି ଡ୍ରେସ୍ ତ ଇଏ ହିଁ ଆଣିକି ଦେଇଛନ୍ତି।
ତୁମେ ବି ଏତେ ବୋକି ନୁହଁ। ହଁ, ଆଚ୍ଛା, ଏନିୱେଜ, let's dance, ଚାଲ।
ପାର୍ଟିରେ ସମସ୍ତେ ଅଛନ୍ତି ଆଉ ଏଇଟା ହେଉଛି ଶୋ ଟାଇମ୍। ତମେ ଖାଲି ସେ ବିଛାକୁ ଟିକେ ହୁସିଆର ହେଇକି ରହିବ।
Happy New Year. Hey bro, can I dance with her?
No, you can't.
Please. ଆରେ ଆଜି ନ୍ୟୁ ଇୟର ସେଲିବ୍ରେସନ। ଆରେ ମୁଁ ତମ ସ୍ତ୍ରୀକୁ କୁଆଡ଼େ ନେଇକି ଯିବିନି, ଏଇଠି ଖାଲି ଡାନ୍ସ କରିବି।
This is too much, Veer.
ତମେ ପ୍ଲିଜ ଆସ ରୁଦ୍ରୀ।
Veer, Veer.
Nagesh, Nagesh, let's dance now. One dance with me, please, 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 please.
Rudri, Manjari କ'ଣ କରୁଛ?
Let's dance, Nagesh.
ଆରେ Manjari,
Oh, Nagesh.
ଛାଡ଼।
Oh.
Manjari,
Let's dance now.
ये दिल मचाए शोर, चीयर्स करो यार, ଏ ବୟସର ହାଲ ସତେ କି ଆଲକୋହଲ। ଆଜିର ମୁଡ ମସ୍ତିରେ ଚୁର, କାଲିକି ଗୋଲି ମାର, ये जवानी ରଜୋ। ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର, ये जवानी ରଜୋ। ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର, अरे ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର। ଗିଟାର ପରି ସୁରିलाई ବୟସ 17-18, ମଣ୍ଡେ ଟୁ ସଣ୍ଡେ ଲାଗେ ହଲିଡେ, ଆଉ ନାହିଁ କିଛି ଖବର।
Flower ପରି ଫିରା ମୋର ଦୋସ୍ତିଆ ମୋର କମଜୋରି, ହାର୍ଟ ଭିତରେ ସେଭ୍ କରିନି ସ୍ୱିଟ୍ ସ୍ୱିଟ୍ ମେମୋରି।
ଆଖିରେ ଡ୍ରିମ୍, ମନରେ ହୋପ୍, ଛାତିରେ ସବା ଶେର।
ये जवानी ରଜ, ଟିକେ ଟିକେ ଫ୍ରେଣ୍ଡସିପ୍, ଟିକେ ଟିକେ ପ୍ୟାର, ଓ ଓ ଓ ଓ।
ये जवानी ରଜୋ, ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର, अरे ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର।
ମୋର ଇଏ କ'ଣ ହଉଛି? ମୋ ରୂପ ଏମିତି ମନକୁ ମନ କାହିଁକି ବଦଳୁଛି?
ତମେ ଜାଣିଛ ରୁଦ୍ରୀ, ତମେ ବହୁତ ସୁନ୍ଦର ଆଉ ନାଗେଶ ତମ ପାଇଁ ଜମା ଯୋଗ୍ୟ ନୁହଁ।
ବୀର୍, ନାଗେଶ ମୋ ସ୍ୱାମୀ, ଆଉ ମୋ ସ୍ୱାମୀଙ୍କ ବିଷୟରେ ଏମିତି କହିବା ପୂର୍ବରୁ ତମକୁ ଭାବିବା ଦରକାର। ନିଜ ମୁହଁକୁ ସମ୍ଭାଳି ରଖ, ବୁଝିପାରିଲ?
ଓ କମ୍ ଅନ୍ ୟାର। ଆରେ।
ନାଗେଶ, ଆକ୍ଚୁଆଲି ଗୋଟେ ମିନିଟ୍ ଶୁଣ।
କ'ଣ ହେଲା?
ମୋ ବ୍ଲାଉଜର ହୁକୁ ଖୋଲି ଯାଇଛି।
ବଟ୍ ମଞ୍ଜରୀ।
ନାଗେଶ ପ୍ଲିଜ୍, ମୋତେ ବହୁତ ୱିୟର୍ଡ ଲାଗୁଛି, ସମସ୍ତେ ଅଛନ୍ତି। ପ୍ଲିଜ୍ ନାଗେଶ, ପ୍ଲିଜ୍ ନାଗେଶ, ଆସ।
ଓମ୍ ନମଃ ଶିବାୟ। ହେ ଶିବ ଶମ୍ଭୁ, ଯେମିତି ବି ହଉ ମୁଁ ମୋ ପ୍ରକୃତ ରୂପକୁ ବାହାରକୁ ଆସିବାକୁ ଦେବିନି।
ଖାଲି ଦେଖୁଥିବୁ ନା କିଛି କହିବୁ?
ମାନେ କ'ଣ କହିବାକୁ ଚାହୁଁଛ?
କୁହୁ, ମୁଁ ତୋ ରାକ୍ଷୀ ମା କି ଗାର୍ଗୀ ମାଇ ଭଳି ତୋତେ ଭଲ ପାଏନି ସତ, କିନ୍ତୁ ତା ମାନେ ନୁହେଁ ଯେ ମୁଁ ତୋ ଖିଆଲ ରଖେନି। ଆରେ ବାବା, ତୁ ପରା ଆମ ଘରର ଗୋଟିଏ ବୋଲି ଗେହ୍ଲି ଝିଅ। ତୋ ଆଖିରେ ବୀର୍ ପାଇଁ ଭଲ ପାଇବା ମୁଁ ନିଜେ ଦେଖିପାରୁଛି। ଆରେ ବାବା, ଏଇଟା ତ ଭଲ ପାଇବାର ବୟସ, ଏନ୍ଜୟ କରିବାର ବୟସ। ଆଉ କାହା ପାଇଁ ଅପେକ୍ଷା କରିଛୁ? ଯା, ତାକୁ କହିଦେ। ଆଉ ମତେ ବି ଲାଗୁଛି ତା ମନରେ ତୋ ପାଇଁ ବି ଭଲ ପାଇବା ଅଛି। ଆଉ ଡେରି କରନା, ଶୀଘ୍ର ଯା, ତାକୁ କହିଦେ। ତାପରେ ଯାଇ ମୁଁ ଘର ଲୋକଙ୍କ ସହିତ କଥା ହେବି, ଆଉ ତୋ ଗାର୍ଗୀ ମାଇ ସାଙ୍ଗରେ ବି କଥା ହେବି।
ସତ କହୁଛ?
ପକ୍କା। ଏଥର ଯା, ତା ସହିତ କଥା ହ। ଲାଜ କରୁଛୁ? ଯା। ଆରେ ମୁଁ ଅଛି ନା, ଯା ଯା।
Can I dance with you?
ହଁ, କୁହୁ, ତମେ କୁହୁ ସହିତ ଡାନ୍ସ କର, ମୁଁ ଟିକେ ଆସୁଛି, ମୋର ବହୁତ କାମ ଅଛି।
ଆରେ ରୁଦ୍ରୀ,
Thank you, ଭାଉଜ।
ଏମିତି ଘାଣ୍ଟ ମୁଁ ତିଆରି କରିବି ନା ଗିଳି ହଉଥିବ ନା ଫୋପାଡ଼ି ହଉଥିବ।
ନାଗେଶ, ମୁଁ ଜାଣିଛି ତମେ ମତେ ନୁହଁ ରୁଦ୍ରୀକୁ ଭଲ ପାଅ, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ତମେ ମୋ ସହିତ ଗୋଟେ ମିନିଟ୍ ବି କଥା ହେଇପାରିବନି। ତମେ ମତେ ଭଲ ନ ପାଅ ପଛେ, ଆଟଲିଷ୍ଟ ମତେ ଘୃଣା ତ କରନି।
Manjari, I don't hate you. You are just my good friend. But ରୁଦ୍ରୀ ବିରୁଦ୍ଧରେ ତମେ ଯେବେ ବି ଆସିବ, ମୁଁ ତମ ସାମ୍ନାରେ ଠିଆ ହେବି। ତମ କାମ ହେଇଗଲା, ମୁଁ ଏବେ ଆସୁଛି।
ବଟ୍ ନାଗେଶ। ଓମ୍ ନମଃ ଶିବାୟ, ଓମ୍ ନମଃ।
ୱାଓ, ତମେ ତ ବ୍ରିଲିଆଣ୍ଟ ଡ୍ୟାନ୍ସର। ତମକୁ ବୋଧେ ଗୋବିନ୍ଦା ପସନ୍ଦ। ମାନେ ମୋ କହିବା କଥା କି ତମେ ପୁରା ଗୋବିନ୍ଦାଙ୍କ ଭଳିଆ ଡାନ୍ସ କରୁଛ। ତମେ ତ ହୃତିକ ରୋଶନଙ୍କ ଭଳିଆ ଟଲ୍ ଆଉ ହ୍ୟାଣ୍ଡସମ୍।
ଆଚ୍ଛା, ସେ କୁଆଡ଼େ ଗଲା?
କିଏ?
ବିଛା।
ବିଛା?
ଇଏ ରକ୍ତ କୋଉଠୁ ଆସିଲା? ଏ ବିଛା ତାହେଲେ କାମୁଡ଼ି ଏତେ ସବୁ ରକ୍ତ କାଢି ସାରିଲାଣି। ହେଲେ ଏ ବିଛା ଆସିଲା କୋଉଠୁ?
ମାନେ ଏ ବିଛା ପାଇଁ ମୋର ଅସଲ ରୂପ ଆସିଯାଉଥିଲା। ଏ ବିଛା କୌଣସି ସାଧାରଣ ବିଛା ନୁହେଁ, ନିଶ୍ଚୟ ୟାକୁ କିଏ ଘରକୁ ନେଇକି ଆସିଛି। ହେଲେ କିଏ ସେ ୟାକୁ ଏ ଘରକୁ ନେଇକି ଆସିଛି?
ଆରେ ପାଗଳି ପ୍ରିୟା, ଏମିତି ପାର୍ଟି ଛାଡ଼ି କୁଆଡ଼େ ଯାଉଛ?
ହେ ଶିବ ଶମ୍ଭୁ, ମୁଁ ଏବେ କ'ଣ କରିବି? ତମେ ହିଁ ମୋତେ ରକ୍ଷା କର ଭୋଳାନାଥ। ଯାହା ବି ହଉ, ମୋ ଅସଲ ରୂପ ଯେମିତି କାହା ସାମ୍ନାକୁ ନ ଆସୁ, ଏତିକି ଦୟା କର ମୋ ଉପରେ ପ୍ରଭୁ, ଏତିକି ଦୟା କର।
କୁଆଡ଼େ ଚାଲି ଯାଉଛ ଡାର୍ଲିଂ?
ନିରୀହ ଚାହାଣି ଆଏ, ଯେତେ ଥର ମତେ ଚାହେଁ, ଅଜାଣତେ ତା ପାଖକୁ ନିଜଠୁ ଦୂରେଇ ଯାଏ। ହଁ, ଟୁକ୍ ଟୁକ୍ ଆଖି ତାକୁ ଖୋଜେ, ଚୁପଚାପ ଏଇ ମନ ହଜେ, କହିବାଟା ମୁସ୍କିଲ। ହାୟ ହାୟ ମୋ ଦିଲ ଦିଲ ଦିଲ, ଓଏ ହୋଏ ରେ ଦିଲ ଦିଲ ଦିଲ।
ମାନେ ତମକୁ ବିଛା ଡ୍ୟାନ୍ସ ଅଛି?
ସେଇଟା ପୁଣି କ'ଣ ବିଛା ଡ୍ୟାନ୍ସ? ମୁଁ କେବେ ଦେଖିନି କି କରିନି।
ଆରେ ବିଛା ଡ୍ୟାନ୍ସ ମାନେ
ଆଚ୍ଛା, ଏମିତି।
ହୁଁ, ଏମିତି ଏମିତି ଆସେ।
ଆଚ୍ଛା, ଆରେ।
ରାକ୍ଷୀ, ରାକ୍ଷୀ, ଏ କୁହୁର ବୀର୍ ପ୍ରତି ଏତେ ଇଣ୍ଟରେଷ୍ଟ କ'ଣ ପାଇଁ?
ଭାଉଜ, ମୁଁ ତମ ସହିତ ସେ ବିଷୟରେ କଥା ହେଇଥାନ୍ତି। ଆକ୍ଚୁଆଲି କଥା କ'ଣ କି, କୁହୁ ବୀରକୁ ପସନ୍ଦ କରୁ।
ରାକ୍ଷୀ, ତମେ ଇଏ କ'ଣ କହୁଛ? ସେ ଦି ଜଣଙ୍କ ବୟସର ଫରକ ଦେଖିଛ? କୁହୁ ଏବେ ଛୋଟ ପିଲାଟେ, ତମେ ତାକୁ ଟିକେ ସମ୍ଭାଳ, ତାକୁ ବୁଝାଅ। ଏମିତି କେବେ ବି ହେଇପାରିବନି, କେବେ ବି ନୁହେଁ। କୁହୁ ଏବେ ଛୋଟ ପିଲାଟେ, ତମେ ତାକୁ ଟିକେ ସମ୍ଭାଳ, ତାକୁ ବୁଝାଅ। ଏମିତି କେବେ ବି ହେଇପାରିବନି, କେବେ ବି ନୁହେଁ।
ମଞ୍ଜୁରୀ, ତଳେ ଖୋଜୁଛୁ କ'ଣ? ସେପଟେ ଦେଖ କେମିତି ନିଆଁ ଲାଗିଲା।
ନିଆଁ, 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 ନିଆଁ କୋଉଠି ଲାଗିଛି?
ଭଗବାନ ଲାଗିଛି। ବୀର୍ ଆଉ କୁହୁକୁ ଦେଖ। ଆରେ କ'ଣ ହେଲା, ଏମିତି ହସୁଛୁ କାହିଁକି?
ତମେ ବୁଝିଲ, ପାଗଳ ହେଇଯାଇଛ। କ'ଣ କହୁଛ କହିଲ? ବୀର କୁହୁ, ଶୁଣ, ଏଠିକି ଆସ, କହୁଛି।
କ'ଣ?
ବୀର୍ କୁହୁ ପ୍ରତି କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ, ବୁଝିପାରିଲ? ବୀର୍ ନଜର ଆଉ କୋଉଠି, କୁହୁ ପାଇଁ ନୁହଁ। ତମେ
ଆଚ୍ଛା, ତତେ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ। ଆରେ ବାବା, ଯେତେ ଯାହା ହେଲେ ତୁ ଗୋଟେ ନାଗୁଣୀ ନା, ତୋର ବି କିଛି ଫାଇଦା ହବ।
ମୁଁ କିଛି ବୁଝିପାରିଲିନି।
ହେ ଭଗବାନ, ୟାକୁ କେମିତି ବୁଝେଇବି? ହଁ ଶୁଣ, ବୀର୍ ରୂପ ନେଇ ତୁ କୁହୁ ପାଖକୁ ଯିବୁ ଆଉ ତାକୁ କହିବୁ, ମୁଁ ତମକୁ ବହୁତ ଭଲ ପାଏ, ତମକୁ ପସନ୍ଦ ବି କରେ।
ନାଇଁ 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 ନାଇଁ, ମୁଁ ସେମିତି କରିପାରିବିନି। ମୁଁ କିଛି ଜାଣିନି, ମୁଁ କରିବିନି।
ଆରେ ବାବା ଶୁଣ, ତତେ ଏଇଟା କରିବାକୁ ପଡ଼ିବ।
ଦେଖ, ମୁଁ ତତେ ସବୁଥିରେ ସାହାଯ୍ୟ କରିଛି ନା, କରିଛି ନା? ଦେଖ, ଏଥର ତୋ ପାଳି, ତତେ ଏଇଟା ମୋ ପାଇଁ କରିବାକୁ ପଡ଼ିବ। ପ୍ଲିଜ୍। ଦେଖ, ଲାଇଫ୍ କିଛି ମଜା ନାହିଁ, ବୋରିଂ ଲାଗୁଛି। ପ୍ଲିଜ୍ ମୋ ଗେଲି ନାଗୁଣୀ, ମୋ ସୁନା ନାଗୁଣୀ, ଏଇଟା କରିଦେ ନା, କରିଦେ। ଓ ଶୁଣ, ବୀର ରୂପ ନେଇ କୋଉ ପାଖକୁ ଯିବୁ? ମୋ ନାଗୁଣୀଟା ପୁରା, ପ୍ଲିଜ୍ କରିଦେ, କରିଦେ। କରିବୁ ନା? ବୀର ରୂପ ନବୁ ନା? କଣ?